ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ନୂଆ ସେସନକୁ ତୁମକୁ ସ୍ୱାଗତ। ତୃତୀୟ ଶ୍ରେଣୀର ପ୍ରଥମ ସାହିତ୍ୟ ଆମେ ଆଜି ସେହି ମୋ ପ୍ରିୟ ଜନମ ଭୂଇଁ ପଢ଼ିବା, କବିତାଟି ଆବୃତ୍ତି କରିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମିଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ପ୍ରିୟ ଜନମ ଭୂଇଁ। ପିଲାମାନେ, କବିତାଟି ତମେ ଦୁଇଥର ପଢ଼ିବ। ଏବେ ଆମେ ତାର ସାର କଥା ଜାଣିବା। ଭାରତ ଆମର ଜନ୍ମଭୂମି। ଆମେ ଭାରତ ମା କୋଳରେ ଜନ୍ମ ନେଇଛୁ। ଜନନୀ ଓ ଜନ୍ମଭୂମି ଆମ ପାଇଁ ସ୍ୱର୍ଗଠାରୁ ବଡ଼। ତେଣୁ କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ଆମର ମା ପରି ଅତି ପ୍ରିୟ। ତାରି ମାଟି, ପାଣି, ପବନରେ ଆମେ ବଢ଼ୁ। ଜନ୍ମଭୂମି ଆମକୁ ମା ପରି ଲାଳନ ପାଳନ କରି ବଢ଼ାଉଛି। ଏହାର ବଣ ଜଙ୍ଗଲରେ ଥିବା ଶ୍ୟାମଳ ବୃକ୍ଷଲତା ଅତୀବ ମନୋହର। ଏହାର ମାଟିରେ ନାନା ରଙ୍ଗ ବେରଙ୍ଗର ଫୁଲ ଫୁଟିଥାଏ। ଏହାର ବଣମୂଲକରେ ଉଡ଼ି ବୁଲୁଥିବା ପକ୍ଷୀମାନଙ୍କର ମଧୁର ଗାନ ଆମ ମନକୁ ମୋହିନିଏ। ରାତିରେ ଆକାଶରୁ ଶାନ୍ତ ଚନ୍ଦ୍ରକିରଣ ଚାରିଆଡ଼େ ବିଞ୍ଚି ହୋଇଯାଏ। ନୀଳ ସମୁଦ୍ରର ଲହରୀମାଳା ଆନନ୍ଦରେ ମାଟି ମାଆର ପାଦକୁ ଧୋଇଦିଏ। ଝରଣା ଗୁଡ଼ିକ କୁଳୁକୁଳୁ ନାଦରେ ହସି ହସି ତା ବକ୍ଷରେ ବହିଯାଆନ୍ତି। ସେଇ ଭାରତବର୍ଷ ହେଉଛି ମୋର ପ୍ରିୟ ଜନ୍ମଭୂମି। ଏହି ଦେଶର ସହର ଓ ଗାଁମାନଙ୍କର ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ପର ଆପଣା ଭେଦଭାବ ନଥାଏ। ସମସ୍ତେ ଭାଇ ଭଉଣୀ ପରି ମିଳିମିଶି ଚଳନ୍ତି। ଜନ୍ମଭୂମି ଆମର ସମସ୍ତ ଅଳି ଅର୍ଦ୍ଦଳିକୁ ସହିଥାଏ। ତାରି ପାଣି, ପବନ, ଶସ୍ୟ ଆମକୁ ବଞ୍ଚିବା ପାଇଁ ସହାୟକ ହୋଇଥାଏ। ମା ପରି ତାର ସ୍ନେହ ଶ୍ରଦ୍ଧାରେ ଆମେ ବଡ଼ ହୋଇଛୁ। ତେଣୁ ଜନ୍ମଭୂମିର ସେବା କରିବା, ଉନ୍ନତି କାମନା କରିବା ଓ ତାର ମର୍ଯ୍ୟାଦା ରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଆବଶ୍ୟକ ହେଲେ ଟେକ ରଖିବା ପାଇଁ ଆମେ ଜୀବନ ଦେବା। ଜନ୍ମଭୂମି ପାଇଁ ଆମେ ଜୀବନ ଦେଲେ ଆମ ଜୀବନ ସାର୍ଥକ ହେବ। ଆମ ନିକଟରେ ଆମ ଜନ୍ମଭୂମି ଠାରୁ ବଳି ପ୍ରିୟ ଏ ଦୁନିଆରେ କେହି ନାହିଁ କିମ୍ବା ହୋଇପାରିବେ ନାହିଁ। ପିଲାମାନେ, ଏବେ ଆମେ କେତେ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ଜାଣିବା। ଜନନୀ, ତାର ଅର୍ଥ ହେଲା ମା। ପାଳୁଛି, ପାଳନ କରୁଛି। ଗାନେ, ଗୀତରେ। ଜୋଛନା, ଚନ୍ଦ୍ର କିରଣ। ଗହନର ଅର୍ଥ ହେଲା ଗହଳିଆ। ଶ୍ୟାମଳର ଅର୍ଥ ହେଲା ଶାଗୁଆ। ତରୁ, ଗଛ ବା ବୃକ୍ଷ। ବିହଙ୍ଗ, ତାର ଅର୍ଥ ହେଲା ପକ୍ଷୀ ବା ଚଢ଼େଇ। ମଧୁର, ମିଠା। ଚରଣ, ପାଦ। ପଲ୍ଲୀ, ଗାଁ। ଆପଣା, ନିଜର। ସାଥେ ହେଲା ସାଙ୍ଗରେ। କାମନା, ଇଚ୍ଛା। ବିହଗ, ପକ୍ଷୀ। ସେନେହେ, ସ୍ନେହରେ। ଶୋହେ, ଶୋଭା ପାଏ। ବିମଳର ଅର୍ଥ ହେଲା ସଫା ବା ନିର୍ମଳ। ଶଶୀର ଅର୍ଥ ହେଲା ଚନ୍ଦ୍ର ବା ଜହ୍ନ। କୁସୁମର ଅର୍ଥ ହେଲା ଫୁଲ। ସାଗରେ, ସମୁଦ୍ରରେ। ଲହରୀ, ଢେଉ। ସରାଗେ, ଆଗ୍ରହରେ। ପୁର, ଘର ବା ସହର। ସବୁରି, ସମସ୍ତଙ୍କର। ସଭିଏଁ, ସମସ୍ତେ। ପ୍ରିୟ, ଅତି ଆପଣାର। ଲୋଟି, ଗଡ଼ିଯାଇ।
ମୋହେ ମୋହିନିଏ। ଆମେ ବର୍ତ୍ତମାନ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଅଛି, ଆସ ଆମେ ଜାଣିବା ଆମ ମାଟି ମାର କଥା। ଆମ ଦେଶର ନାମ କ'ଣ? ପିଲାମାନେ, ତମେ ତ ପଢ଼ି ସାରିଲଣି, ତମେ ନିଜେ ବି ଜାଣିସାରିବଣି ଉତ୍ତରଟି କ'ଣ। ଆମ ଦେଶର ନାମ ହେଲା ଭାରତ ବା ଭାରତ ବର୍ଷ। ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ହେଲା ଭାରତ। ଜନ୍ମଭୂମିର ପାଦ କିଏ ଧୋଇଦିଏ? ତାର ଉତ୍ତରଟି ହେଲା ନୀଳସାଗରର ଲହରୀମାଳା ଜନ୍ମଭୂମିର ପାଦ ଧୋଇଦିଏ। କେଉଁମାନେ ଆମର ଭଉଣୀ ଭାଇ? ତାର ଉତ୍ତରଟି ହେଲା ଆମ ଦେଶର ସହର ଓ ଗାଁରେ ଆମେ ଯେଉଁମାନଙ୍କର ସାଙ୍ଗରେ ମିଶି ଖେଳୁ ବୁଲୁ, ସେମାନେ ଆମର ଭଉଣୀ ଭାଇ। ଆମେ ଜନ୍ମଭୂମିର ନାମ କିପରି ରଖିବା? ତାର ଉତ୍ତରଟି ହେଲା ଆମେ ଆମ ଜନ୍ମଭୂମିର ସୁଖ ଓ ଉନ୍ନତି କାମନା କରିବା, ତାର ମହତ୍ତ୍ୱ ଓ ଗୌରବ ରକ୍ଷା କରିବାକୁ ସର୍ବଦା ଚେଷ୍ଟା କରିବା ଏବଂ ଆବଶ୍ୟକ ହେଲେ ଜୀବନ ଦେଇ ତାର ମାନ ଓ ନାମ ରଖିବା। ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। ଦେଖ, ଭାରତ ଚିତ୍ରଟି ଦେଇଛି। ସାଗରେ ନୀଳ ଲହରୀମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏ ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ରରେ ସଜାଇ ଦିଅ। ହେଲା ପିଲାମାନେ, ଆମେ ଏବେ 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଏହି ପଦଟି ଯାହା କୁହାଯାଇଛି ତାକୁ ନେଇ ଆମେ ଚିତ୍ରଟିଏ ଆଙ୍କିବା। 4 ନମ୍ବର ପ୍ରଶ୍ନ ଉତ୍ତର ଦେଖ। ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖିବା। ପ୍ରଥମ ବାକ୍ୟଟି ହେଲା ଆମ ଜନ୍ମଭୂମି ଭାରତ ଆମ ମା ପରି। ଦ୍ୱିତୀୟ ବାକ୍ୟଟି ହେଲା ଜନ୍ମଭୂମିର ପାଣି, ପବନ ଓ ଖାଦ୍ୟ ଖାଇ ଆମେ ଜୀବନ ଧାରଣ କରୁଛୁ। ତୃତୀୟ ବାକ୍ୟଟି ହେଲା ସେହି ପ୍ରିୟ ଜନ୍ମଭୂମିର ମାନମହତ ରଖିବା ପାଇଁ ଆବଶ୍ୟକ ପଡ଼ିଲେ ଆମେ ଆମର ଜୀବନ ଦେବାକୁ ପଛାଇବା ନାହିଁ। ଏବେ ଆମେ 5 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ ଦେଖ, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ଗୋଲ ଭିତରେ ଅଛି ଭଗିନୀ, ମାତା, ଶାଶୁ, ପଶୁ, ପକ୍ଷୀ, ପିତା, ମିଠା, ସଫା, କଷା, ଖରା, ଚନ୍ଦ୍ରକିରଣ, ଜହ୍ନ, ଗୋଳିଆ, ସୂର୍ଯ୍ୟ। ଜନନୀ ତାର ଉତ୍ତରଟି ହେଲା ମାତା। ବିହଙ୍ଗ ତାର ଉତ୍ତରଟି ହେଲା ପକ୍ଷୀ। ମଧୁର ତାର ଉତ୍ତରଟି ହେଲା ମିଠା। ଜୋଛନା ତାର ଉତ୍ତରଟି ହେଲା ଚନ୍ଦ୍ରକିରଣ। ବିମଳ ତାର ଉତ୍ତରଟି ହେଲା ସଫା। ଶଶୀ ତାର ଉତ୍ତରଟି ହେଲା ଜହ୍ନ। ପିଲାମାନେ, 6 ନମ୍ବର ପ୍ରଶ୍ନଟି ଦେଖ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସେହି ଦେଶର କେଉଁ ଦେଶକୁ ବୁଝାଉଛି? ଉତ୍ତରଟି ହେଲା ସେହି ଦେଶର ଆମ ଦେଶ ଭାରତ ବା ଭାରତବର୍ଷକୁ ବୁଝାଉଛି। ଖର ପ୍ରଶ୍ନ ହେଲା ଏଠି ପଲ୍ଲୀପୁରେର ଅର୍ଥ କ'ଣ? ଉତ୍ତରଟି ହେଲା ଏଠାରେ ପଲ୍ଲୀପୁରେର ଅର୍ଥ ଆମ ଦେଶର ଗାଁ ବା ସହର। ଗ ତାର ପ୍ରଶ୍ନଟି ଦେଖ, ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ତାର ଉତ୍ତରଟି ହେଲା ଆପଣା ପର ବିଚାର ନାହିଁର ଅର୍ଥ ଆମ ଦେଶର ଲୋକମାନଙ୍କ ମଧ୍ୟରେ ପର ଆପଣାର ଭେଦଭାବ ନାହିଁ। ପିଲାମାନେ, ଏବେ ଆମେ 7 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଦେଖ, କୋଠରୀ ଭିତରେ ଅଛି ଗୀତ, ଚକିତ, ଜଗତ, ଭାରତ, ମହତ। ସାରା ଡେସ୍କରେ ଆମ ଡ୍ୟାସ୍, ସାରା ଜଗତରେ ଆମ ଭାରତ। ଶୁଣାଇ ସଭିଙ୍କୁ ଶାନ୍ତିର ଡ୍ୟାସ୍, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ।
ପୃଥିବୀବାସୀଙ୍କୁ କରେ ଡ୍ୟାସ୍, ପୃଥିବୀବାସୀଙ୍କୁ କରେ ଚକିତ। ଆଶରେ ରଖିବା ତାର ଡ୍ୟାସ୍, ଆଶରେ ରଖିବା ତାର ମହତ। ଦେଖ ଏବେ 8 ନମ୍ବର ପ୍ରଶ୍ନ, ଯେପରି ମଧୁର ଗାନ ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖର ଘରେ ଲେଖ। ଦେଖ, ବନ୍ଧନୀରେ ଅଛି ଗହନ, ଶ୍ୟାମଳ, ଗହଳ, ନୀଳ, ଲତା, ବନ, ତରୁ, ସାଗର। ଗହନ କ'ଣ ହେବ? ବନ, ଗହନ ବନ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର। ଏବେ ଆମେ 9 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ହସି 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 ହସିକା, ନାଚି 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 ନାଚିକା, ବସି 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 ବସିକା, ଗାଇ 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 ଗାଇକା। ପିଲାମାନେ, ବର୍ତ୍ତମାନ ଦେଖ 10 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଜନନୀ ସହିତ କୋଳର ସମ୍ପର୍କ ଅଛି, ସେହିପରି ଶଶୀ ଜୋଛନା, ସାଗର ଲହରୀ, ବିହଗ ଗାନ। ଏବେ ଆମେ 11 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ଗୀତରେ ଅଛି ଜନମ, କଥାରେ ହେଲା ଜନ୍ମ। ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସ୍ନେହ ସ୍ନେହ। ପିଲାମାନେ ଦେଖ, 12 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖ। ପ୍ରଥମଟି ହେଲା, ଏହା ଏକ ବାଘର ଚିତ୍ର ଓ ଏହା ଭାରତର ଜାତୀୟ ପଶୁ ଅଟେ। ଏହା ଗୋଟିଏ ଭୟଙ୍କର ଜୀବ। ଏହା ଘନ ଜଙ୍ଗଲରେ ବାସ କରେ। ଏହା ଗୋଟିଏ ଶିକାରୀ ପଶୁ ହୋଇଥିବାରୁ ମେଣ୍ଢା, ଛେଳି, ଗାଈ, ହରିଣ ଓ ମଣିଷ ପ୍ରଭୃତିଙ୍କୁ ମାରି ଖାଇଥାଏ। ଆମ ଦେଶର ବଣ ଜଙ୍ଗଲରୁ ବାଘମାନେ ଶୀଘ୍ର ଶୀଘ୍ର ମରିଯାଉଛନ୍ତି, ତେଣୁ ସେମାନଙ୍କୁ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ପିଲାମାନେ, ଆମେ କବିତାଟି ପଢ଼ିଲେ, ତାକୁ ତୁମେ 2-4 ଥର ଆବୃତ୍ତି କରିବ, ପ୍ରଶ୍ନ ଉତ୍ତର ଗୁଡ଼ିକ ପଢ଼ିବ। ବର୍ତ୍ତମାନ କରୋନାଠୁ ଆମେ ଦୂରେଇ ରହିବା ପାଇଁ ମାସ୍କ ବ୍ୟବହାର କରିବା, ବାରମ୍ବାର ହାତ ଧୋଇବା। ଆଜି ପାଇଁ ଏତିକି। ଖୁବ୍ ନିକଟରେ ଦ୍ୱିତୀୟ ପାଠ ପଢ଼ିବା। ଧନ୍ୟବାଦ।